ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଗତ କିଛି ସପ୍ତାହ ହେଲା ଆମେ ଦେଖୁଛେ କିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ କହିବା ଦ୍ୱାରା ତାଙ୍କୁ ହତ୍ୟା କରିବା ପାଇଁ ଯିହୁଦୀ ନେତାମାନେ, ଯାଜକ, ଫାରୁସୀମାନେ, ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତାକୁ ସହି ନପାରି ପ୍ରଭୁ ଯୀଶୁଙ୍କୁ ବଧ କରିବା ପାଇଁ କିପରି ଚାହିଁଥିଲେ ଆମେ ଦେଖି ଆସିଛେ। ବର୍ତ୍ତମାନ ଦେଖିବା କାହିଁକି ପ୍ରଭୁ ଯୀଶୁଙ୍କୁ ବଧ କରିବାକୁ ଚାହାନ୍ତି। ଗତ ସପ୍ତାହ ଆମେ ଦେଖିଲେ, କାରଣ ସତ୍ୟ ସେ କହିଲେ ଈଶ୍ୱର, ଆଉ ସେ ନିଜକୁ ଈଶ୍ୱର ବୋଲି କହିବାରୁ ତାଙ୍କୁ ହତ୍ୟା କରିବା ପାଇଁ ଲୋକମାନେ ଚାହିଁଲେ। ଆଜି ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ଦ୍ୱାରା, ତାହାଙ୍କର ବାଣୀ ଦ୍ୱାରା ଯିହୁଦୀ ଧର୍ମ ବିପଦରେ ପଡ଼ିଲା। ତେଣୁ ସେମାନେ ଭାବିଲେ ଯିହୁଦୀ ଧର୍ମ ନଷ୍ଟ ହୋଇଯିବ। ତେଣୁକରି ଧର୍ମକୁ ବଞ୍ଚାଇବା ପାଇଁ ଯିହୁଦୀ ନେତାମାନେ ଏବଂ ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଧ କରିବା ପାଇଁ ମନ୍ତ୍ରଣା କରିଅଛନ୍ତି। ତେଣୁ ଆସନ୍ତୁ ଦେଖିବା ସତ୍ୟକୁ କିପରି ଧର୍ମ ବା ଧର୍ମୀୟ ଲୋକମାନେ ଭୟ କରନ୍ତି, ଆଉ କିପରି ଧର୍ମର ଲୋକମାନେ ବା ଧର୍ମୀୟ ଲୋକମାନେ, ରିଲିଜିୟସ୍ ଲିଡର୍ସ ମାନେ ଷଡ଼ଯନ୍ତ୍ର କରନ୍ତି ସତ୍ୟତାକୁ ଲୁଚିବା ପାଇଁ, ବଧ କରିବା ପାଇଁ। ଏ କଥା ଆମେ ଦେଖିବା। ବାଇବଲରେ ଲେଖାଯାଉଛି, ଥରେ କ'ଣ ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି ଲାଜାର ଏବଂ ତାଙ୍କର ଭଉଣୀ ଥିଲେ ମରିୟମ। ଏଇ ବ୍ୟକ୍ତିଟି ଦିନେ ପୀଡ଼ିତ ହେଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୁଣିଲେ, ଶୁଣିକି ଆଉ କିଛି ଦିନ ରହିଗଲେ, ଦେଖିବା ଗଲେନି। ସେତକ ଭିତରେ ଏଇ ଲାଜରଙ୍କୁ କବର ଦିଆଯାଇ ସାରିଥିଲା। ତ ପ୍ରଭୁ ଯୀଶୁ ଏଇ ବ୍ୟକ୍ତି ଲାଜର ଯିଏ ମରିକି 4 ଦିନ ହେଇସାରିଲାଣି, 4 ଦିନ ପରେ ସେ ଆସୁଛନ୍ତି ମାର୍ଥା ମରିୟମକୁ ଦେଖା ସାକ୍ଷାତ କରିବା ପାଇଁ ଏବଂ ସେ କହୁଛନ୍ତି, ପ୍ରଭୁ ଯୀଶୁ ଆପଣ ଯଦି ଥାନ୍ତେ ତାହେଲେ ମୋ ଭାଇଟା ମରିନଥାନ୍ତା। ଆଉ ସେ ସମୟ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଯଦି ବିଶ୍ୱାସ କରିବ, ତୁମ ଭାଇ ମରିକି 4 ଦିନ ହେଇଛି, ଯଦି ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କର ମହିମା ତୁମେ ଦେଖିପାରିବ। ଆଉ ସେହି ସମୟରେ ସେ ଭଉଣୀ, ଯେଉଁ ଭାଇଟି ମରିଥିଲା ଲାଜାର, ତାଙ୍କ ଭଉଣୀ ମରିୟମ କହୁଛନ୍ତି, ପ୍ରଭୁ ଯୀଶୁ ଆଉ କ'ଣ ଆଶ୍ଚର୍ଯ୍ୟକର୍ମ ଆମେ ଦେଖିବୁ, ମୋ ଭାଇଟା ତ ମରିଗଲା, ଆପଣ ଥିଲେ ହୁଏତ ବଞ୍ଚିଥାନ୍ତା, ଭାଇଟା ମରିଗଲାଣି, 4 ଦିନ ହେଇସାରିଲାଣି, ସେ ବର୍ତ୍ତମାନ ବାସିବାକୁ ଆରମ୍ଭ କରିଥିବ। ଆଉ ଏଇ ପ୍ରକାର ବ୍ୟକ୍ତି ପାଖରେ ଆଉ କେଉଁ ପ୍ରକାର ଈଶ୍ୱରଙ୍କର ଆଶ୍ଚର୍ଯ୍ୟକର୍ମ ହେବ, ଆଉ କ'ଣ ବିଶ୍ୱାସ କରିବେ, କ'ଣ କଲେ ହେବ, ଆଉ ତ କିଛି ହେବାର ନାହିଁ, ମରିକି 4 ଦିନ ସାରିଲାଣି, ସେ ବାସିବାକୁ ଆରମ୍ଭ କଲାଣି। ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ଆପଣ ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ମହାନ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଏଇ ଯେଉଁ ବ୍ୟକ୍ତି ମରିକିରି 4 ଦିନ ହେଇଗଲାଣି, ବାସିଗଲାଣି, ଗନ୍ଧିବାକୁ ଆରମ୍ଭ କଲାଣି, ଏଇ ବ୍ୟକ୍ତି ପାଖକୁ ଯୀଶୁଖ୍ରୀଷ୍ଟ ଯାଉଛନ୍ତି ଏବଂ ଯେଉଁ ଜାଗାରେ ତାଙ୍କୁ ସମାଧି ଦିଆହେଇଥିଲା ସେଇ ସ୍ଥାନକୁ ଯୀଶୁ ଗଲେ ଏବଂ ଯୀଶୁଙ୍କ ସହିତ ସମସ୍ତେ ଯାଇଛନ୍ତି ଏବଂ ପ୍ରଭୁ ଯୀଶୁ କବର ପାଖରେ ଠିଆ ହେଇଛନ୍ତି ଏବଂ ସେ ସେଠୁ ଉଚ୍ଚ ସ୍ୱରରେ କହୁଛନ୍ତି, ଏ ଲାଜାର, ତମେ ବାହାରି ଆସ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ କହିଲେ ଲାଜାର ବାହାରି ଆସ, ଏଇ ଯେଉଁ ବ୍ୟକ୍ତିଟା ମରିକି 4 ଦିନ ହେଇଥିଲା ଆଉ ତା ହାତରେ ପାଦରେ ଗାମୁଛା ଲୁଗା ଗୁଡ଼ା ହେଇଥିଲା, ସେ ବାହାରି ଆସିଛନ୍ତି। ଏହା ଦେଖି ଲୋକମାନେ ଚମତ୍କୃତ ହେଲେ, ଆଶ୍ଚର୍ଯ୍ୟ ହେଲେ ଏବଂ ଏମିତିଆ କଥା ସେମାନେ କେବେ ଦେଖିନଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁ ଯୀଶୁ ଦେଖିବାକୁ ଚାହୁଁଥିଲେ ଯେ ପରିସ୍ଥିତି ଯେମିତି ହେଉନା କାହିଁକି, ଯଦି ଗୋଟେ ବ୍ୟକ୍ତି ମରିକି 4 ଦିନ ବି ହେଇଛି, ଯଦି ଗୋଟେ ବ୍ୟକ୍ତି ବିଶ୍ୱାସ କରିବ ତାହେଲେ ଯୀଶୁଖ୍ରୀଷ୍ଟ ସେ ବିଶ୍ୱାସକୁ ସମ୍ମାନ ଦିଅନ୍ତି ଏବଂ ମରିଥିବା ବିଷୟକୁ ପୁନର୍ବାର ଜୀବିତ କରିପାରନ୍ତି। ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ହୁଏତ ଆପଣଙ୍କ ଜୀବନରେ ମଧ୍ୟ କେତେଟି ବିଷୟ ମରିଗଲାଣି, ଆପଣଙ୍କ ଆଶା, ଆପଣଙ୍କର ସ୍ୱପ୍ନ ମରିଗଲାଣି, ଆପଣ ଭାବିଲେ ଆଉ କିଛି ହେବାର ନାହିଁ। ହୁଏତ ଏପରି କିଛି କଣ୍ଡିସନ୍ ଅଛି ଯେଉଁଟାକି ମୃତ ଅବସ୍ଥାରେ ଅଛି, ସେ ଆଉ ଜୀବିତ ହେଇପାରିବନି, ଆପଣ ଆଶା ଛାଡ଼ି ଦେଇଛନ୍ତି। କିନ୍ତୁ ଏଇ ଯେତେବେଳେ ଆଶା ଛାଡ଼ିଦେଲେ, ଆଉ କାହା ପାଖରେ ଆଶା ନାହିଁ, କେହି ଆପଣଙ୍କୁ ସାହାଯ୍ୟ କରିପାରିବନି ଆପଣ ଭାବୁଛନ୍ତି। ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟିଏ ମାତ୍ର ଆଶା ବାକି ଅଛି, ଆଉ ସେ ହେଲେ ପ୍ରଭୁ ଯୀଶୁ। ଯଦି ଆପଣଙ୍କର ସାହାଯ୍ୟ ଆଉ କେଉଁଠାରୁ ଆସୁନାହିଁ, ଆପଣ ଲାଗୁଛି ଏକଲା ହେଇଯାଇଛନ୍ତି, ଆଉ ଆପଣଙ୍କୁ ଲାଗୁଛି ସବୁକିଛି ଆଉ କିଛି ପରିବର୍ତ୍ତନ ହେଇପାରିବନି, ଯାହା ହେବାର ଥିଲା, କିଛି ଯଦି ହେବାର ଥିଲା ହେଇପାରିଥାନ୍ତା, ବର୍ତ୍ତମାନ କିଛି ହେଇପାରିବନି। ଏ ପ୍ରକାର ଗୋଟେ ନିରୁପାୟ ଅବସ୍ଥା ଯଦି ଆପଣ ଅଛନ୍ତି, ଆପଣଙ୍କୁ ଲାଗୁଛି ସବୁ ସରିଗଲା, ଖତମ ହେଇଗଲା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଖତମ ହେଇନି। ଯଦି ଆପଣ ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁଙ୍କ ପାଖରେ, ତାହେଲେ ଆପଣଙ୍କର ମୃତ ପରିସ୍ଥିତି, ମୃତ ସମସ୍ୟା, ଆପଣ ଅପରିବର୍ତ୍ତିତ ଆଉ ହେଇପାରିବନି ଯେଉଁ ଭାବୁଛନ୍ତି ଆପଣଙ୍କ ଜୀବନ, ତାକୁ ଯୀଶୁ ପରିବର୍ତ୍ତନ କରିବେ। ହୋଇପାରେ ଆପଣଙ୍କର ପାରିବାରିକ ସମସ୍ୟା ହେଇପାରେ, ହୋଇପାରେ ନିଜର ବ୍ୟକ୍ତିଗତ ସମସ୍ୟା ହେଇପାରେ, ହୋଇପାରେ, ରୋଗ ହୋଇପାରେ, ଯାହା ବି ଥାଉ, ଯଦି ଆପଣ ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁଙ୍କ ପାଖରେ ଏବଂ ତାଙ୍କୁ ଡାକନ୍ତି, ବିଶ୍ୱାସ କରି ଡାକିବାଟା ବହୁତ ସହଜ, ଏଥିପାଇଁ କିଛି କଷ୍ଟ କରିବାକୁ ପଡ଼େନି। ଆମେ ଅନେକ ସମୟରେ ଅନେକ ପାଖକୁ ଯାଉଛୁ, ଅନେକଙ୍କୁ ଡାକୁଛୁ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଥରେ ଯୀଶୁଙ୍କୁ ଡାକି ଦେଖନ୍ତୁ ଏବଂ କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ଟିଭି ପ୍ରୋଗ୍ରାମରେ ଶୁଣିଲି ଆପଣ ଉଦ୍ଧାର କରନ୍ତି, ତେଣୁ ଯାହା ଶୁଣିଛି ସେ ବିଷୟରେ ଆପଣଙ୍କୁ କହୁଛି, କହିକି ଆପଣଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୁହନ୍ତୁ। ସେ ଆପଣଙ୍କର ବିଶ୍ୱାସକୁ ଦେଖିବେ ଏବଂ ନିଶ୍ଚୟ ଆପଣଙ୍କ ଜୀବନରେ କାର୍ଯ୍ୟ ସେ କରିବେ। ଏଇଟା ଖାଲି ମୁଁ ଏମିତି କହୁନି, ଏମିତି ଅନେକ କଥା ଅଛି। ଅନେକ ଲୋକଙ୍କ ପାଖରେ ଏମିତି ସାକ୍ଷୀ ଅଛି ଯେଉଁମାନଙ୍କୁ ମୁଁ କହିଛି, ଭାଇ ଆପଣ କାହାକୁ ବିଶ୍ୱାସ କରିବା ଦରକାର ନାହିଁ, ଯାହାକୁ ବିଶ୍ୱାସ କରିବେ ସେ ହେଲେ ପ୍ରଭୁ ଯୀଶୁ। ଆପଣ ତାଙ୍କୁ ବିଶ୍ୱାସ ଯଦି କରିବେ ଏବଂ ଆପଣଙ୍କ ସମସ୍ୟା ପାଇଁ ତାଙ୍କଠାରେ ଯଦି କିଛି କହିବେ, ମାଗିବେ, ଆପଣ ଦେଖିବେ ସେ ଆପଣଙ୍କ ଜୀବନରେ କାମ କରିବେ। ପ୍ରଭୁ ଯୀଶୁଙ୍କ ପାଖକୁ ଯିବା ପାଇଁ କୌଣସି ମାଧ୍ୟମ ଦରକାର ନାହିଁ। କାହା ପାଖକୁ ଗଲେ ନେଇଯିବେ ଭାବନ୍ତୁ ନାହିଁ। ଆପଣ ଯେଉଁଠି ବସୁଛନ୍ତି, ଯେଉଁଠି ଅଛନ୍ତି, ଆପଣ ସେଇଠି ତାଙ୍କୁ ଡାକିବେ, ସେ ସେଠିକି ଆସିବେ, କାରଣ ସେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ତେଣୁ ଏଇଟା ସବୁଠୁ ସହଜ ଉପାୟ, ପଇସା ଖର୍ଚ୍ଚ ହେବନି, କୁଆଡ଼େ ଯିବାକୁ ପଡ଼ିବନି। ନିଜ ଘରେ ବସିବେ, ନିଜ ସ୍ଥାନରେ ବସି ଯୀଶୁଙ୍କୁ ଡାକିବେ, ଆପଣଙ୍କ ସମସ୍ୟା ତାଙ୍କୁ କହନ୍ତୁ, ସେ ଆପଣଙ୍କ ସମସ୍ୟା ସୁସ୍ଥ କରିବେ, ଆପଣ ସମସ୍ୟାକୁ ସମାଧାନ ସେ କରିବେ। ଏଇଟା ଅନେକଙ୍କ ଜୀବନରେ ହେଇଛି। ମୁଁ ଯାହା ଯାହା କହିଛି, ଯେଉଁମାନେ ଏମିତି କରିଛନ୍ତି ତାଙ୍କ ଜୀବନରେ ତାଙ୍କର ପରିସ୍ଥିତିର ପରିବର୍ତ୍ତିତ ହେଇଛି। ତେଣୁ ଏଇ ସମୟ ଦେଖୁଛୁ, ଏଇ ଯେଉଁ ଲାଜର ଯିଏ ମରିଗଲେ, ମରିକି 4 ଦିନ ସାରିଲାଣି, ଏଇ ମରିକି 4 ଦିନ ହେଇଥିବା ଏଇ ଯେଉଁ ଶବଟି ବାସିଗଲାଣି, ଏଇ ବାସିଯିବା ଶବକୁ ଯୀଶୁଖ୍ରୀଷ୍ଟ କହିଲେ, ଏଇ ଲାଜାର ବାହାରି ଆସ, ଏବଂ ସେ କବରରୁ ବାହାରି ଆସିଲା। ବାଇବଲ ଲେଖାଯାଉଛି ଏଇ ଯେଉଁ ଆଶ୍ଚର୍ଯ୍ୟ କର୍ମ ଯୀଶୁଖ୍ରୀଷ୍ଟ କଲେ, ଗୋଟେ ବ୍ୟକ୍ତି ମରିକି 4 ଦିନ ହେଇଥିଲା, ଏହା ଦେଖି ଆପଣ ଯଦି ପଢ଼ିବେ ଯୋହନ 11 ପର୍ବ ବାଇବଲରେ 45 ପଦରେ, ଅତଏବ ଯିହୁଦୀମାନଙ୍କ ମଧ୍ୟରୁ ଅନେକେ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମକୁ ଦେଖୁଥିଲେ, ସେମାନେ ତାଙ୍କଠାରେ ବିଶ୍ୱାସ କଲେ। ଯେତେବେଳେ ଏଇ ଆଶ୍ଚର୍ଯ୍ୟ କର୍ମକୁ ସେମାନେ ଦେଖିଲେ, ସେତେବେଳେ କ'ଣ ହେଲା ନା, ଅନେକ ଯିହୁଦୀ ଲୋକମାନେ ଯେଉଁମାନେ ଥରେ ବିଶ୍ୱାସ କରୁନଥିଲେ ପ୍ରଭୁ ଯୀଶୁଙ୍କଠାରେ, ବର୍ତ୍ତମାନ ଏଇ ଇସ୍ରାଏଲ ଲୋକମାନେ, ଯିହୁଦୀ ଲୋକମାନେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କୁ ସେଇ ମହାନ ଆଶ୍ଚର୍ଯ୍ୟ କର୍ମକୁ ଦେଖିକି ବିଶ୍ୱାସ କରିବାକୁ ଆରମ୍ଭ କଲେ। କିନ୍ତୁ ଘଟଣାଟା କ'ଣ ହେଇଛି ଦେଖନ୍ତୁ, ଏମାନେ ବିଶ୍ୱାସ କଲେ ପ୍ରଭୁ ଯୀଶୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କଲେ। ବାଇବଲ ଲେଖା ହେଉଛି ପୁଣି 46 ପଦରେ, ପୁଣି ସେମାନଙ୍କ ମଧ୍ୟରୁ କେହି କେହି ଫାରୁଶୀମାନଙ୍କ ନିକଟକୁ ଯାଇ ଯୀଶୁ ଯାହା ଯାହା କରିଥିଲେ ସେଇ ସବୁ ସେମାନଙ୍କୁ ଜଣେଇଲେ। ଲେଖାଯାଉଛି ଏମାନେ ଯେଉଁ ଯିହୁଦୀମାନେ ଏଇ ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଯେଉଁ ବ୍ୟକ୍ତିଟା ମରିକି 4 ଦିନ ହେଇଥିଲା, 4 ଦିନ ମରିକି 4 ଦିନ ହେଇଥିବା ଗୋଟେ ବ୍ୟକ୍ତିକୁ ପୁନର୍ବାର ଜୀବନ ଦେଲେ। ଆଉ କିଏ ଦେଇପାରନ୍ତି? ଈଶ୍ୱର ହିଁ ଦେଇପାରନ୍ତି। ମୃତ ବ୍ୟକ୍ତିକୁ ଜୀବନ କିଏ ଦେବ? ଈଶ୍ୱରଙ୍କ ବିନା ଆଉ କେହି ଦେଇପାରନ୍ତି ନାହିଁ। ତେଣୁ ପ୍ରଭୁ ଯୀଶୁ ଏଇ ଯେଉଁ ଜୀବନଟି ଦେଲେ, ଏହାକୁ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଲେ ଏବଂ ଅନେକ ଯିହୁଦୀମାନେ ବିଶ୍ୱାସ କଲା ପରେ ସେମାନେ ଯାଇ କ'ଣ କରିଛନ୍ତି ନା, ସେମାନେ ଯାଇ ଫାରୁଶୀମାନଙ୍କ ନିକଟକୁ ଯାଇ ଯୀଶୁ ଯାହା ଯାହା କରିଥିଲା ତାହା କହିଦେଲେ। ଫାରୁଶୀମାନେ କିଏ ନା, ଯେଉଁମାନେ ହେଉଛନ୍ତି ଧର୍ମୀୟ ନେତା, ରିଲିଜିୟସ୍ ଲିଡର। ଆଉ ଏ ଧର୍ମୀୟ ନେତାମାନେ ଏମାନେ ଯୀଶୁଙ୍କର ବିରୋଧ କରୁଥିଲେ। ତେଣୁ ଏ ବିରୋଧ କରୁଥିବା ଲୋକମାନେ ଯେଉଁମାନେ କି ଆମେ ଦେଖି ଆସିଛେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ କେତେ ଥର ଚେଷ୍ଟା କରୁଛନ୍ତି ମାରିବା ପାଇଁ, ଏଇମାନଙ୍କୁ ଯାଇ ଏମାନେ କହିଲେ, ଦେଖ ଆଜ୍ଞା, ଆମେ ଦେଖିଲୁ ପ୍ରଭୁ ଯୀଶୁ କେତେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ସେଥିରେ କ'ଣ ହେଇଛି ନା, ଯେତେବେଳେ ଶୁଣିଲେ ଏ ଫାରୁଶୀମାନେ, ଯାଜକମାନେ, ଏ ଫାରୁଶୀ ଯାଜକମାନେ କିଏ ନା, ଫାରୁଶୀମାନେ ହେଉଛନ୍ତି ଯେଉଁମାନେ କି ଯିହୁଦୀମାନଙ୍କୁ ଶାସ୍ତ୍ର ଜ୍ଞାନ ଦିଅନ୍ତି। ମହାଯାଜକମାନେ ଈଶ୍ୱରଙ୍କୁ ଉପାସନା କରନ୍ତି। ତ ଏଇ ପୂଜାରୀ, ମହାଯାଜକ ଏବଂ ଏଇ ଯେଉଁ ଶାସ୍ତ୍ର ଫାରୁଶୀ, ଏମାନେ ସବୁ ବାଇବଲ ଲେଖାଯାଉଛି ତାର ଯୋହନ 11 ପର୍ବ ତାର 47ରେ, ସେଥିରେ ପ୍ରଧାନ ଯାଜକ ଓ ଫାରୁଶୀମାନେ ମହାସଭା ଆହ୍ୱାନ କଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେମାନେ ଗୋଟେ ମିଟିଂ ଡକେଇଛନ୍ତି, ସଭା ଡକେଇଛନ୍ତି। କ'ଣ ସଭା, କ'ଣ ଶୁଣିକି ସଭା ଡକେଇଲେ ନା, ଏଇ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଆଉ କ'ଣ କରାଯିବ, ଆଙ୍କୁ କେମିତି ଷ୍ଟପ୍ କରାଯିବ, ଅଟକେଇ ଦିଆଯିବ, ଆଙ୍କ କାମଟା କେମିତି ବନ୍ଦ କରାଯିବ, ଏଥିପାଇଁ ପ୍ରଧାନ ଯାଜକ ଓ ଫାରୁଶୀମାନେ ଯିହୁଦୀ ଧର୍ମର ଏମାନେ ଲେଖା ହେଉଛି ମହାସଭା ଡାକିଲେ। ମହାସଭା ଆହ୍ୱାନ କରି କହିଲେ, ଆମ୍ଭେମାନେ କ'ଣ କରୁଅଛୁ, ଏ ଲୋକ ତ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଅଛି। ଆଉ ସଭା କରିବାର ରିଜନଟା, ଏଜେଣ୍ଡାଟା କ'ଣ?
ଏଜେଣ୍ଡା ହେଉଛି ସେମାନେ ସମସ୍ତେ ଆକ୍ସେପ୍ଟ କଲେ, ଗ୍ରହଣ କଲେ ଯେ ଏଇ ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟକର୍ମ କରୁଛନ୍ତି। ଏଇଟା ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି। ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟକର୍ମ ତ କରୁଛନ୍ତି, ଏଇଟା ଗ୍ରହଣ କଲେ, କିନ୍ତୁ ଗ୍ରହଣ କରିକିରି ବିଶ୍ୱାସ କରୁନାହାନ୍ତି। ବରଂ ଏଇ ଲୋକଟା ଆଶ୍ଚର୍ଯ୍ୟକର୍ମ କରୁଛି, ଆକୁ କେମିତି ଆମେ ଅଟକେଇବା, ଏଥିପାଇଁ ଲେଖାଯାଉଛି ସେମାନେ ମହାସଭା ଆହ୍ୱାନ କଲେ, ମିଟିଂ ଡାକିଲେ ଏବଂ କହିଲେ, ଭାଇ, ଏଇ ଲୋକଟା ତ କେତେ ଆଶ୍ଚର୍ଯ୍ୟକର୍ମ କରୁଛି। ଆଉ ସେ ଲେଖାଯାଉଛି 48 ପଦରେ, ଯଦି ଆମ୍ଭେମାନେ ତାହାକୁ ଏପରି ଛାଡ଼ିଦେବା, ଯଦି ଏମିତିଆ ହିଁ ଏ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେବା, ଏ ଆଶ୍ଚର୍ଯ୍ୟକର୍ମ କରି କରି ଚାଲିବେ, ତାହେଲେ ସମସ୍ତେ ତାହାଙ୍କଠାରେ ବିଶ୍ୱାସ କରିବେ। This is the problem. ଫାରୁସୀମାନେ ଏବଂ ମହାଯାଜକମାନେ କହିଲେ, ଯିହୁଦୀ ଲୋକମାନେ, ଯିହୁଦୀ ଧର୍ମର ଲୋକମାନଙ୍କୁ ଯଦି ଏଇ ଯୀଶୁଖ୍ରୀଷ୍ଟ ଯଦି ଏମିତିଆ ଆଶ୍ଚର୍ଯ୍ୟ କର୍ମ କରି ଚାଲିଥିବେ, ତାହେଲେ ତ ସମସ୍ତେ ତାଙ୍କୁ ବିଶ୍ୱାସ କରିବେ, ଆଉ ଆମେ ଆଉ ରହିବା କେଉଁଠି? ଆମର ଅସ୍ତିତ୍ୱ ରହିବନି। ଆମେ ତ କିଛି କରିପାରୁନେ, ଆମ ହାତରେ ତ କିଛି ହେଉନି। ଆପଣ ଦେଖନ୍ତୁ, ରିଲିଜିଅନ୍ ପାଖରେ କିଛି ଶକ୍ତି ପାୱାର ନାହିଁ। ଶକ୍ତି ପାୱାର ଗୋଟେ ପବିତ୍ର ବ୍ୟକ୍ତି ଠାରେ, ଈଶ୍ୱର ଠାରେ ଥାଏ। ଧର୍ମ ପାଖରେ କିଛି ଶକ୍ତି ନାହିଁ। ଧର୍ମ ପାଖରେ ଖାଲି ଗୋଟେ ଆକାର ଅଛି, ଗୋଟେ ସିଷ୍ଟମ୍ ଅଛି, ରୀତିନୀତି ବିଧିବିଧାନ ଅଛି, କିନ୍ତୁ ତା ପାଖରେ ପାୱାର ନାହିଁ, କୌଣସି ଶକ୍ତି ନାହିଁ କୌଣସି ବ୍ୟକ୍ତିକୁ ମୁକ୍ତ କରିବା ପାଇଁ, କୌଣସି ବ୍ୟକ୍ତିର ମଙ୍ଗଳ କରିବା ପାଇଁ ତା ପାଖରେ କିଛି ପାୱାର ନାହିଁ। ଧର୍ମ କ'ଣ କରିପାରେ? ଧର୍ମ ଖାଲି ଗୋଟେ ବ୍ୟକ୍ତିକୁ ଏମିତିଆ କର, ସେମିତିଆ କର, ଏମିତି କର, ଏମିତି କହିପାରେ, କିନ୍ତୁ ସେ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ ଧର୍ମ ପାଖରେ କିଛି ଶକ୍ତି ପାୱାର ନାହିଁ। ଆଉ ଏଇ ଯେଉଁ ଧର୍ମୀୟ ନେତାମାନେ ଥିଲେ ଯିହୁଦୀ ଧର୍ମରେ, ଏମାନେ କହିଲେ ଆମ ଧର୍ମଟା ବଡ଼, ଯିହୁଦୀ ଧର୍ମଟା ବଡ଼, କିନ୍ତୁ ଆମେ କିଛି କରିପାରୁନୁ, ଆମ ଦ୍ୱାରା କିଛି ହେଉନି। ଏଇ ଲୋକଟା, ଏଇ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି, ଏତେ ଆଶ୍ଚର୍ଯ୍ୟକର୍ମ କରୁଛନ୍ତି, ଯଦି ଆମେ ଆଙ୍କୁ ଏମିତି ଛାଡ଼ିଦେବା ତାହେଲେ କ'ଣ ହେବ? ସମସ୍ତେ ବିଶ୍ୱାସ କରିବେ। ସମସ୍ତେ ବିଶ୍ୱାସ କଲେ ଆମର କ'ଣ ହେବ? ସେ କହୁଛନ୍ତି, ଆଉ ରୋମୀୟମାନେ ଆସି ଆମମାନଙ୍କର ଏଇ ସ୍ଥାନ ଓ ଜାତି ଉଭୟକୁ ନଷ୍ଟ କରିଦେବେ। ସେମାନଙ୍କର ସବୁ ବଡ଼ ସମସ୍ୟା ହେଲା, ଭାଇ, ଏ ଲୋକଟା ଆଶ୍ଚର୍ଯ୍ୟକର୍ମ କରୁଛି ସତ କଥା, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ତୁମେ ଯଦି ଜାଣିଲ ଆଶ୍ଚର୍ଯ୍ୟକର୍ମ ସେ କରୁଛନ୍ତି, ତାହେଲେ ବିଶ୍ୱାସ କାହିଁ କରୁନ? ମାନେ ଏଇଟା ବୁଝି ହୁଏନି ଯେ ଯଦି ତୁମେ ଆକ୍ସେପ୍ଟ କରୁଛ, ଗ୍ରହଣ କରୁଛ ଯେ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟକର୍ମ କଲେ, ତ ତୁମେ ତାଙ୍କ ଯୀଶୁଙ୍କୁ ବିଶ୍ୱାସ କରିବା କଥା। ଏଥିରେ ଆମେ ଦେଖୁଛୁ ଫାରୁସୀମାନେ ଏବଂ ମହାଯାଜକ ବିଶ୍ୱାସ କରିବା ପରିବର୍ତ୍ତେ ଲେଖାଯାଉଛି ଯୀଶୁଙ୍କର ବିରୁଦ୍ଧରେ କଥା କହିବାକୁ ଆରମ୍ଭ କଲେ। ଏଇଟା ହେଉଛି ମଣିଷମାନଙ୍କର ମାଇଣ୍ଡ ସେଟ୍, ମଣିଷମାନେ ବା ଧର୍ମୀୟ ନେତାମାନଙ୍କର ମାଇଣ୍ଡ ସେଟ୍। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି ଭଲ କାମ କରନ୍ତି, ଭଲ କଥା କହନ୍ତି, ଦୁଇ ପ୍ରକାର ଲୋକ ଉତ୍ପନ୍ନ ହୁଅନ୍ତି। ପ୍ରଥମ ପ୍ରକାର ଲୋକ ହେଲେ ଯେଉଁମାନେ ସେ ଆଶ୍ଚର୍ଯ୍ୟ କର୍ମକୁ ଦେଖି ବିଶ୍ୱାସ କରନ୍ତି। ଆଉ ଗୋଟେ ପ୍ରକାର ଦଳ ଲୋକ ହେଲେ ଯେଉଁମାନେ ଆଶ୍ଚର୍ଯ୍ୟ କର୍ମକୁ ଦେଖି ମଧ୍ୟ ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କରନ୍ତି, ରିଜେକ୍ଟ କରନ୍ତି। ଏଇଟା ଇତିହାସରେ ହେଇ ଆସିଛି ଏବଂ ସେହି ସମୟରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କଲେ, ଯେଉଁ ଯିହୁଦୀମାନେ, ଯିହୁଦୀ ସମାଜର ଲୋକମାନେ, କିଛି ଲୋକ ବିଶ୍ୱାସ କଲେ, ଆନନ୍ଦିତ ହେଲେ, ଆଉ ଦଳେ ଲୋକ ଅଗ୍ରାହ୍ୟ କଲେ। ତେଣୁ ସେମାନେ, ଆପଣ ଦେଖିବେ ଗୋଟେ ଜାଗାରେ ସେମାନେ ଏତେ ଡରି ଯାଇଥିଲେ ଯିହୁଦୀ ଲୋକ ଗୁଡ଼ା ଯେ ସେମାନେ ଗୋଟେ ନିୟମ ବନେଇଦେଲେ। ଯିହୁଦୀ ସମାଜରେ ସେହି ସମୟରେ 2000 ବର୍ଷ ତଳେ କ'ଣ ନିୟମ ବନେଇଲେ? ଆପଣ ଯଦି ପଢ଼ିବେ ଯୋହନ ତାର 9 ପର୍ବ ତାର 22 ପଦରେ, ସବୁ ଯିହୁଦୀ ସମାଜ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କର ପ୍ରତିରୋଧ କରୁଛନ୍ତି। ଯଦ୍ୟପି ଆମେ ସବୁ ଯିହୁଦୀ ସମାଜ ମାନେ ସବୁ ଲୋକ ନୁହନ୍ତି, ଲୋକ ଗୁଡ଼ା ସବୁ ଭଲ, କିନ୍ତୁ ଏ ଯେଉଁ ଧର୍ମୀୟ ନେତାମାନେ ଥିଲେ ସେ ସମୟରେ, କମନ୍ ପିପୁଲ୍ ଅସୁବିଧା କିଛି ନୁହେଁ, ସେମାନେ ଭଲ ଲୋକ, କିନ୍ତୁ ତାଙ୍କ ପଛରେ ଯେଉଁ ଧର୍ମୀୟ ନେତାମାନେ, ରିଲିଜିୟସ୍ ଲିଡର ଥିଲେ, ସେମାନେ ଖ୍ରୀଷ୍ଟ ଯୀଶୁଙ୍କର ବିରୋଧ ଥିଲେ ଏବଂ ସେମାନେ ସମାଜକୁ କଣ୍ଟ୍ରୋଲ କରୁଥିଲେ। ପ୍ରୋବ୍ଲେମ୍ ହେଉଛି ସେଇଟା। This days also ସମାଜକୁ କିଏ ଭାଇ ନିୟନ୍ତ୍ରଣ କରୁଛି, କିଏ କଣ୍ଟ୍ରୋଲ କରୁଛି? ଦେଖିବେ, ସମାଜକୁ ସମାଜରେ ଥିବା ଭଲ ଲୋକ କଣ୍ଟ୍ରୋଲ କରନ୍ତିନି। ସମାଜରେ ଥିବା ଠକ, ଅଳ୍ପ ଶିକ୍ଷିତ ଲୋକମାନେ ସମାଜକୁ ନିୟନ୍ତ୍ରଣ କରନ୍ତି। ସମାଜରେ ଥିବା ଶିକ୍ଷିତ ଲୋକ, ବୁଦ୍ଧିମାନ ଲୋକ, ଭଲ ଲୋକ ଚୁପ୍ ହେଇକି ବସନ୍ତି। ସମାଜକୁ କିଏ ନିୟନ୍ତ୍ରଣ କରୁଛି ନା ଧର୍ମୀୟ ନେତା, କିଏ ନା ଅଳ୍ପ ଶିକ୍ଷା ଅଳ୍ପ ବୁଦ୍ଧିଆ, କିଏ ନା ଚୋର, କିଏ ନା ଡକାୟତ। ଏଇ ପ୍ରକାର ଲୋକ ଗୁଡ଼ା ସମାଜକୁ ନିୟନ୍ତ୍ରଣ କରନ୍ତି। ଆଉ ସେତେବେଳେ ବି ସେମିତି ଥିଲା। ତେଣୁ ସେମାନେ ଗୋଟେ ନିୟମ କଲେ। କ'ଣ କଲେ ନା ନିୟମ କରିତେ ଯଦି କେହି ପ୍ରଭୁ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବ, ତାହେଲେ ସେ ସମାଜଚ୍ୟୁତ କରାଯିବ ବୋଲି ସେଥିପୂର୍ବେ ଯିହୁଦୀମାନେ ଏକମତ ହେଇଥିଲେ। ଯିହୁଦୀମାନେ ଏକମତ ହେଇଥିଲେ, ଯଦି କୌଣସି ବ୍ୟକ୍ତି ଆମ ଯିହୁଦୀ ସମାଜ ଭିତରେ ଯଦି କୌଣସି ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ, ମସିହ, ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଯଦି ସେ ବିଶ୍ୱାସ କରିବ, ଯଦି ସ୍ୱୀକାର କରିବ, ଯଦି ଗ୍ରହଣ କରିବ, ତାହେଲେ ତାକୁ ସମାଜରୁ ବାହାର କରାଯିବ। ଏଇ କଥା ସେମାନେ ଅଲରେଡ଼ି ଗୋଟେ ପ୍ରେସର ପକାଇ ସାରିଥିଲେ ସମାଜ ଭିତରେ, ଯିହୁଦୀ ସମାଜ ଭିତରେ, ଯେ ପ୍ରଭୁ ଯୀଶୁଙ୍କୁ ତୁମେ ବିଶ୍ୱାସ କରିବନି। ତେଣୁ ଏହା ହେଉଛି ଧର୍ମର ଷଡ଼ଯନ୍ତ୍ର। ସେମାନେ କହିଲେ ଆମ ଧର୍ମ କ'ଣ ହେଉଛି, ଆମ ଯିହୁଦୀ ଧର୍ମ କ'ଣ ହେଉଛି ନା, ଏ ଯୀଶୁଙ୍କ ପାଇଁ ଆମ ଧର୍ମଟା ବଡ଼ ବର୍ତ୍ତମାନ ମାନେ ବିପଦରେ ପଡ଼ିଛି, ଆମେ ବର୍ତ୍ତମାନ କ'ଣ କରିବା? ତେଣୁ ସେମାନେ କହିଲେ, ଆମେ ଦେଖୁଛୁ ଯେ ଯଦି ଆକୁ ଏମିତି ଛାଡ଼ିଦେବା ଯୀଶୁଖ୍ରୀଷ୍ଟଙ୍କୁ, ତାହେଲେ ସେ କ'ଣ କରିବ ନା ଅନେକ ତାକୁ ବିଶ୍ୱାସ କରିବେ ଏବଂ ରୋମୀୟମାନେ ଆସି ଆମ ସ୍ଥାନ ଓ ଜାତି ଉଭୟକୁ ନଷ୍ଟ କରିବେ। ତାମାନେ ସେ କହୁଛନ୍ତି ଆମର ଜାତିଟା ପଳେଇବ, ଆମ ସ୍ଥାନ ମଧ୍ୟ, ଆମର ଯେଉଁ ଜେରୁସାଲେମ ଯେଉଁ ମନ୍ଦିର ଅଛି ତାହା ବି ନଷ୍ଟ ହେଇଯିବ, ଆମେ ସବୁ ବର୍ବାଦ ହେଇଯିବା। ତେଣୁ ଏଠି ଆମେ ଦେଖୁଛେ ଧର୍ମ କିପରି ନିଜର ରୀତି ପରମ୍ପରାକୁ ଧରି ବସେ, ସତ୍ୟକୁ ଅଗ୍ରାହ୍ୟ କରିଦିଏ। ଜେରୁସାଲାମରେ ମନ୍ଦିର ଥିଲା, ଜେରୁସାଲାମରେ ଈଶ୍ୱରଙ୍କୁ ଉପାସନା କରିବା ପାଇଁ ସବୁ ଥିଲା, ଯେଉଁ ଧର୍ମର ସିଷ୍ଟମ୍ ଥିଲା। କିନ୍ତୁ ଏଇ ଯିହୁଦୀ ଧର୍ମର ସିଷ୍ଟମ୍, ଜେରୁସାଲାମର ମନ୍ଦିର ତ କିଛି କାହାର ଫାଇଦା ଆସିଲାନି। କିନ୍ତୁ ଯୀଶୁ ଅନେକଙ୍କର ମଙ୍ଗଳ କରୁଛନ୍ତି। କିନ୍ତୁ ଏମାନେ ଯୀଶୁଙ୍କର ସମସ୍ତ ମଙ୍ଗଳ ବିଷୟକୁ ଭୁଲିଗଲେ, ଯୀଶୁଙ୍କୁ ଭୁଲିଗଲେ ଏବଂ ସେ ମୃତ ଧର୍ମକୁ ଧରି ବସିଲେ, ଯେଉଁ ଧର୍ମରେ କୌଣସି ଶକ୍ତି ନାହିଁ ଗୋଟେ ବ୍ୟକ୍ତି ଉଦ୍ଧାର କରିବା ପାଇଁ। ଭାଇ ଭଉଣୀମାନେ, ଏହି ପ୍ରକାର ଭାବରେ ସେମାନେ ଗୋଟେ ସଭା ଡାକିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ। ଆକୁ ମୁଁ କହିବି ଧର୍ମର ଷଡ଼ଯନ୍ତ୍ର, ସତ୍ୟରୂପକ ଯୀଶୁଙ୍କୁ ମାରିବା ପାଇଁ। ଲେଖାଯାଉଛି ସେହି ସମୟରେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି କୟାଫା, ସେ ସେ ସମୟର ମହାଯାଜକ ଥିଲେ, ହାଇ ପ୍ରିଷ୍ଟ ଥିଲେ। ସେ ଲୋକମାନଙ୍କୁ କହିଲେ, ଦେଖ 50 ପଦ ଲେଖାଯାଉଛି ଯୋହନ 11 ପର୍ବର, ସମୁଦାୟ ଜାତି ବିନଷ୍ଟ ନ ହୋଇ ଲୋକ ସାଧାରଣଙ୍କ ନିମନ୍ତେ ଜଣେ ଯେ ମରିବା ତୁମମାନଙ୍କ ପକ୍ଷରେ ମଙ୍ଗଳଜନକ, ଏହା ମଧ୍ୟ ତୁମମାନେ ବିଚାର କରୁନାହ। ସେ କହିଲେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଏମିତି ଛାଡ଼ିଦେବା ତାହେଲେ ସମସ୍ତେ ବିଶ୍ୱାସ କରିବେ, ଆମର ଯିହୁଦୀ ଧର୍ମ ଯିବ, ଆଉ ଆମ ପଛରେ କିଏ ଲୋକ ଆସିବେନି। ତାହେଲେ ଗୋଟେ କାମ କରିବା, କ'ଣ କରିବା ନା, ଆମ ପୁରା ଯିହୁଦୀ ଧର୍ମ, ଯିହୁଦୀ ଜାତି, ସବୁ ଜାତି, ପୁରା ଜାତି ନଷ୍ଟ ହେବା ପରିବର୍ତ୍ତେ ଯଦି ଗୋଟିଏ ବ୍ୟକ୍ତି ଯଦି ମରିଯାଉଛି, ସେ ମରିବା ଦ୍ୱାରା ଯଦି ଆମର ଧର୍ମ, ଆମର ଜାତି ଯଦି ବଞ୍ଚି ଯାଉଛି, ସେ ବ୍ୟକ୍ତି ମରିଯିବାଟା ଭଲ। ଏଇଟା ହେଉଛି ଏଇ ଧର୍ମୀୟ ନେତାମାନଙ୍କ ଡିସିସନ୍। ସେମାନେ କହିଲେ ଏ ଯୀଶୁଙ୍କୁ ଯଦି ଏ ଯୀଶୁଙ୍କୁ ମାରିଦେବା, ଏ ଜଣେ ଯଦି ମରିଯିବେ ତାହେଲେ ଆମର ଯିହୁଦୀ ଧର୍ମ, ଆମର ଜାତି, ଆମର ସ୍ଥାନ ସବୁ ବଞ୍ଚିଯିବ। ତେଣୁ ସେ କହୁଛନ୍ତି ସେ ଜଣେ ମରିଯାଉ, କ'ଣ ହେଇଗଲା, ତା ଅପେକ୍ଷା ସେ ଜଣେ ମରିବା ଦ୍ୱାରା ଯେଉଁ ସମସ୍ତ ସମୁଦାୟ ଜାତି ରକ୍ଷା ପାଉଛି, ଧର୍ମ ରକ୍ଷା ପାଉଛି, ତାକୁ ମାରିଦିଅ। ଆଉ ଧର୍ମ କାହିଁକି କେଉଁଠି, ଧର୍ମ ବର୍ତ୍ତମାନ କେଉଁଠି ଡରୁଛି ନା, ଧର୍ମ ବର୍ତ୍ତମାନ ଯୀଶୁ କରୁଥିବା ମଙ୍ଗଳ କାର୍ଯ୍ୟ, ଯୀଶୁ କରୁଥିବା ଆଶ୍ଚର୍ଯ୍ୟ କର୍ମକୁ ଦେଖି ବର୍ତ୍ତମାନ ଧର୍ମ ଡରିବାକୁ ଆରମ୍ଭ କଲାଣି। ବାଇବଲ ଲେଖାଯାଉଛି, ସେ ଆପଣା ଠାରୁ ଏହା କହିଲେ ନାହିଁ, କିନ୍ତୁ ସେ ସେହି ବର୍ଷର ମହାଯାଜକ ଥିବାରୁ ଯୀଶୁ ଯେ ଜାତି ନିମନ୍ତେ, ଆଉ କେବଳ ସେହି ଜାତି ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଛିନ୍ନଭିନ୍ନ ସନ୍ତାନମାନଙ୍କୁ ମଧ୍ୟ ସଂଗ୍ରହ କରି ଏକ କରିବା ନିମନ୍ତେ ମୃତ୍ୟୁଭୋଗ କରିବାକୁ ଯାଉଛନ୍ତି, ଏହି ସକାଶେ ଭାବବାଣୀ କହିଲେ। ଏଇ ଯେଉଁ କହିଲେ ସମୁଦାୟ ଜାତି ନଷ୍ଟ ହେବା ପରିବର୍ତ୍ତେ ଗୋଟିଏ ବ୍ୟକ୍ତି ମରିବା ଭଲ, ସେ ଅଜାଣତରେ ଗୋଟେ ଭାବବାଣୀ କହିଲେ। କ'ଣ ସେଇଟା ନା, ସମୁଦାୟ ମାନବ ସମାଜ ମରିବା ଅପେକ୍ଷା ଯଦି ସମୁଦାୟ ମାନବ ସମାଜକୁ ରକ୍ଷା କରିବା ପାଇଁ ଯଦି ଗୋଟିଏ ବ୍ୟକ୍ତି ମରିବା ଦ୍ୱାରା ସମୁଦାୟ ମାନବ ସମାଜ ରକ୍ଷା ପାଇପାରିବ, ତାହେଲେ ସେ ବ୍ୟକ୍ତିଟା ମରିଯିବାଟା ଭଲ। ଆଉ ଏଇ ପ୍ରକାର ଭାବରେ ସେ ଗୋଟିଏ ପ୍ରକାର ଭାବବାଣୀ କରି କହୁଛନ୍ତି ଯେ ଏଇ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ବ୍ୟକ୍ତି ଯିଏକି ସମୁଦାୟ ମନୁଷ୍ୟ ସମାଜର ପାପକୁ ପ୍ରାୟଶ୍ଚିତ କରି ମାନବ ସମାଜକୁ ପାପରୁ ଦଣ୍ଡରୁ ରକ୍ଷା କରିବା ପାଇଁ, ମୁକ୍ତି କରିବା ପାଇଁ ଏ ଗୋଟିଏ ବ୍ୟକ୍ତି ଯଦି ମରିଯାଆନ୍ତି ଏବଂ ତାହାଦ୍ୱାରା ସମସ୍ତେ ରକ୍ଷା ପାଆନ୍ତି, ତାହେଲେ ବ୍ୟକ୍ତି ମରିବ। ଆଉ ଠିକ୍ ସେ କଥା ଯୀଶୁଖ୍ରୀଷ୍ଟ କରିଛନ୍ତି, ସମୁଦାୟ ମାନବ ସମାଜର ମୁକ୍ତି ନିମନ୍ତେ, ମୋକ୍ଷ ନିମନ୍ତେ ସେ ଆପଣା ପ୍ରାଣ ଦେଲେ। ତ ଏଇ କଥା ହେଇସାରିଲା। ହେଇସାରିଲା ପରେ ଆପଣ ଯଦି ପଢ଼ିବେ 53 ପଦ, ସେଠି ଲେଖାଯାଉଛି, ତେଣୁ ସେହି ଦିନଠାରୁ ଯିହୁଦୀମାନେ ପ୍ରଭୁ ଯୀଶୁଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ। ତ ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ତାଙ୍କର ସମସ୍ୟା ପାପୀମାନଙ୍କ ଦେଇକି ସମସ୍ୟା ହେଇନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖୀ ଦରିଦ୍ର ପାପୀମାନଙ୍କ ପାଇଁ ଆସିଥିଲେ ଏବଂ ସେମାନଙ୍କ ପାଇଁ ସେମାନେ ତାଙ୍କର କିଛି ସମସ୍ୟା କରିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ବଧ କରିବା ପାଇଁ କି ମୁଁ ଯେମିତି କହୁଥିଲି, 8 ଥର ତାଙ୍କ ଜୀବନ କାଳ ମଧ୍ୟରେ 8 ଥର ଯିହୁଦୀମାନେ ତାଙ୍କୁ ମର୍ଡ଼ର କରିବା ପାଇଁ, ବଧ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଏବଂ ଆମେ ଦେଖୁଛେ ଏବେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ସେଇ ଦିନଠାରୁ ବଧ କରିବାକୁ ଚେଷ୍ଟା କଲେ। ମୋ କହିବା ଉଦ୍ଦେଶ୍ୟ ହେଉଛି ଏହା ଯେ ସତ୍ୟ କିପରି ପିତା ଲାଗେ ଲୋକଙ୍କୁ। ଗତ 2000 ବର୍ଷ ଭିତରେ ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ କେତେ ଲୋକଙ୍କୁ ପିତା ଲାଗେ, ଆଉ କେତେ ଜଣ ତାଙ୍କୁ ଗ୍ରହଣ କରନ୍ତି, ତାଙ୍କ ଜୀବନ ପରିବର୍ତ୍ତିତ ହୁଏ। ଏବଂ ବାଇବଲ ଲେଖା ହେଉଛି, ଯେତେବେଳେ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ବଧ କରିବାକୁ ଇଚ୍ଛା କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟ ଆସିନଥିଲା, କାରଣ ସେ ନିଜେ ଉତ୍ସର୍ଗ ହେବେ, ମଣିଷର ପାପ ନିମନ୍ତେ ବଳିଦାନ କରିବେ। ତେଣୁ ଅତଏବ ଯୀଶୁ ଯିହୁଦୀମାନଙ୍କ ମଧ୍ୟରେ ଆଉ ପ୍ରକାଶରେ ଗମନାଗମନ କଲେ ନାହିଁ। ଯୀଶୁ ଦେଖିଲେ ଯେ ଯିହୁଦୀମାନେ ଅହଙ୍କାର ହେଲେଣି, ଈର୍ଷା କରୁଛନ୍ତି, ସେ ଯେଉଁ ମଙ୍ଗଳ କାମ କରୁଛନ୍ତି, ତାଙ୍କରି ବଂଶର ଲୋକଙ୍କୁ ମଙ୍ଗଳ କାମ କରୁଛନ୍ତି, ତାଙ୍କରି ଦେଶର ଲୋକ ପାଇଁ ସେ ମଙ୍ଗଳ କଲେ, କିନ୍ତୁ ତାଙ୍କରି ଦେଶର ନେତାମାନେ ବର୍ତ୍ତମାନ ତାଙ୍କ ବିରୋଧ ଖୋଜୁଛନ୍ତି, ୟାକୁ କେମିତି ଆକୁ ଦେଖି ତାକୁ ବଧ କରିବା। ଆପଣ ବିଶ୍ୱାସ କରିବେନି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଲାଜାର, ଯେଉଁ ବ୍ୟକ୍ତିଟି ମରିକି 4 ଦିନ ହେଇଥିଲା, ସେ ବ୍ୟକ୍ତିକୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଜୀବନ ଦେଲେ। ସେ କବର ଭିତରେ ଅଛି ଏବଂ ସେ କବର ଭିତରେ ତାକୁ ଡାକିଲେ ଏବଂ କହିଲେ, ଲାଜାର, ତୁ ବାହାରି ଆସ। ଏବଂ ସେ ବ୍ୟକ୍ତିଟି ବାହାରି ଆସିଲା। ଏବଂ ଏଇ ଯେଉଁ ମୃତ ବ୍ୟକ୍ତି, 4 ଦିନର ମୃତ ବ୍ୟକ୍ତି ଯିଏ ପୁନର୍ବାର ଜୀବିତ ହେଲା, ତା ପାଇଁ, ତାହା ହେତୁ ଅନେକ ଲୋକ, ଅନେକ ଯିହୁଦୀମାନେ ବିଶ୍ୱାସ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ତେଣୁ ଯିହୁଦୀ ନେତାମାନଙ୍କର ମୁଣ୍ଡ ଦେଖନ୍ତୁ, ତାଙ୍କର ମାନେ କେତେ ଖରାପ ବ୍ୟକ୍ତି ଗୁଡ଼ା ଏମାନେ। ଏମାନେ କହିଲେ, ଆରେ ଏଇ ଯେଉଁ ଲାଜାର, ଏଇ ଯେଉଁ 4 ଦିନ ପରେ ବଞ୍ଚିଲା, ଯୀଶୁ ତାକୁ ଉଠେଇଛନ୍ତି, ଗୋଟେ କାମ କରିବା, ଏ ଲାଜାରକୁ ଆମମାନେ ସବୁ ମାରିଦେବା। ଆକୁ ଯଦି ମାରିଦେବା, ତାହେଲେ ଆଉ ଯିହୁଦୀମାନେ ବିଶ୍ୱାସ କରିବେନି। ତେଣୁ ଆପଣ ଯଦି ପଢ଼ିବେ ଯୋହନ 12 ପର୍ବ ତାର 9 ଏବଂ 10 ପଦରେ ପଢ଼ିବାକୁ ଚାହୁଁଛି। ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ, ତାକୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ। କିନ୍ତୁ ଲାଜାରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ। କାହିଁକି ନା ତାଙ୍କ ଯୋଗୁଁ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯାଏ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ତେଣୁ ଏଇ ଯେଉଁ ଲାଜାର ସୁସ୍ଥ ହେଲେ, ମୃତମାନଙ୍କ ମଧ୍ୟରୁ ପୁନର୍ବାର ମରିକି ପୁନର୍ବାର ପ୍ରଭୁ ତାଙ୍କୁ ଜୀବିତ କରାଇଲେ, ଯିହୁଦୀମାନେ କହିଲେ, ଏ ଲାଜାରକୁ ଆଉଥରେ ମାରିଦେବା, ଆକୁ ବଧ କରିଦେବା, ତାହେଲେ ଆଉ ଲୋକେ ଯୀଶୁଙ୍କୁ ବିଶ୍ୱାସ କରିବେନି। ତେଣୁ ଯୀଶୁଙ୍କୁ ବିଶ୍ୱାସ ନ କରିବା ପାଇଁ ଆମେ ଦେଖୁଛୁ କିପରି ସେ ସମୟର ଧର୍ମୀୟ ନେତାମାନେ ଏବଂ ସେ ସମୟର ଲୋକମାନେ, ବିରୋଧୀ ଲୋକମାନେ କେବଳ ଲୋକେ ଯୀଶୁଙ୍କୁ ବିଶ୍ୱାସ ନ କରନ୍ତୁ, ଏଇଟା ତାଙ୍କର ଏଜେଣ୍ଡା ଥିଲା। କାରଣ ଯଦି ଲୋକ ଯୀଶୁଙ୍କୁ ବିଶ୍ୱାସ କରିବେ, ତାହେଲେ ତାଙ୍କର କ'ଣ ହେବ, ତାଙ୍କର ଧର୍ମଟା କ'ଣ ହେବ, ସେମାନଙ୍କ ଜାତିଟା କ'ଣ ହେବ? So that was important. Truth important ନୁହଁ, ସତ୍ୟ ଇମ୍ପୋର୍ଟାଣ୍ଟ ନୁହଁ, ମଙ୍ଗଳ ବିଷୟ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତାଙ୍କର ପୁରାତନ ସଂସ୍କୃତି, ପୁରାତନ ପରମ୍ପରା ତାଙ୍କ ପାଇଁ ବହୁତ ମୁଖ୍ୟ। ତେଣୁ ସେମାନେ ଚାହିଁଲେ ଯେକୌଣସି ମାତ୍ରାରେ କାହାକୁ ବି ମାରିଦେବା, କାହାକୁ ବି ହତ୍ୟା କରିଦେବା, କିନ୍ତୁ ସତ ଲୋକ ଜଣାନ୍ତୁ, ଯୀଶୁଙ୍କୁ ବିଶ୍ୱାସ ନ କରନ୍ତୁ। ଏ କଥା ଆମେ ଦେଖିଛେ ସେ ସମୟରେ କରିଛନ୍ତି। ଏବଂ ତେଣୁକରି ମୁଁ ଆଗାମୀ ଦିନମାନଙ୍କ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସହଜ ନୁହଁ, କିନ୍ତୁ ଯଦି ବିଶ୍ୱାସ କରନ୍ତି ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ତାଙ୍କୁ ବିଶ୍ୱାସ କରିବ, ସେ ଯଦି ବି ମରିଯିବ ତଥାପି ସେ ବଞ୍ଚିବ। ଅର୍ଥାତ୍ ଯଦି ବିଶ୍ୱାସ କରୁ ତାହେଲେ ଆମ ନିଜର ଜୀବନ ପରିବର୍ତ୍ତନ ହୁଏ, କାରଣ ସେ ସତ୍ୟ କହିଛନ୍ତି ଏବଂ ସତ୍ୟ ଯୀଶୁ କହିଲେ ଆମେ ସତ୍ୟକୁ ଯଦି ଜାଣିଯିବା, ସେ ସତ୍ୟ ଆମକୁ ମୁକ୍ତ କରିଦିଏ ବିଭିନ୍ନ ପ୍ରକାର ବନ୍ଧନରୁ, ବିଭିନ୍ନ ପ୍ରକାର ମାଇଣ୍ଡସେଟ୍ରୁ, ପାପରୁ ଆମକୁ ମୁକ୍ତ କରେ। ଏବଂ ସେ ସତ୍ୟ ଦ୍ୱାରା ମାନେ ପବିତ୍ରକୃତ ହେଇଥାଉ ଏବଂ ସେ ସତ୍ୟ ଦ୍ୱାରା ମାନେ ମୁକ୍ତି ମଧ୍ୟ ପ୍ରାପ୍ତ ହେଇଥାଉ। ତେଣୁ ଶୈତାନ ଚାହେଁନି କିମ୍ବା ଏ ଦୁନିଆର ଅନ୍ଧକାର ଲୋକମାନେ ଚାହାନ୍ତି ନାହିଁ ସତ୍ୟକୁ ଲୋକ ଜାଣନ୍ତୁ, ମୁକ୍ତ ହୁଅନ୍ତୁ। ଆଗାମୀ ଦିନ ଆମେ ଏସବୁ ବିଷୟ ଶିକ୍ଷା କରିବା। ତେଣୁ ଆଶା କରେ ଆଜିର ବାକ୍ୟରେ ଆପଣ ଦେଖିଲେ କିପରି ଯିହୁଦୀ ଧର୍ମ ଷଡ଼ଯନ୍ତ୍ର କଲା ଯୀଶୁଖ୍ରୀଷ୍ଟଙ୍କୁ ବଧ କରିବା ପାଇଁ, କାରଣ ଯୀଶୁଖ୍ରୀଷ୍ଟ ସତ୍ୟ କଥା କହୁଥିଲେ। ତେଣୁ ଆସନ୍ତୁ, ଆଜିର କାର୍ଯ୍ୟକ୍ରମଟି ସମାପ୍ତ କରିବା ପୂର୍ବରୁ ମୁଁ ସବୁବେଳେ ପ୍ରାର୍ଥନା କରେ ଆପଣମାନଙ୍କ ପରିବାର ପାଇଁ। ଆଜି ମଧ୍ୟ ପ୍ରାର୍ଥନା କରିବାକୁ ଚାହୁଁଛି, ପ୍ରଭୁ ଯୀଶୁ ପରିବାରରେ ଶାନ୍ତି ଦିଅନ୍ତି, ପ୍ରଭୁ ଯୀଶୁ ସୁସ୍ଥ ପ୍ରଦାନ କରନ୍ତି। ଯଦି ଆପଣଙ୍କ ଶରୀର ମଧ୍ୟରେ କୌଣସି ରୋଗ ଅଛି, ସମସ୍ୟା ଅଛି, ତାହେଲେ ଯେଉଁ ଜାଗାରେ ଆପଣଙ୍କୁ ପେନ୍ ହେଉଛି, ଯେଉଁ ଜାଗାରେ ଆପଣଙ୍କୁ ରୋଗ ଅଛି, ଆପଣ ସେଇଠି ହାତ ଦିଅନ୍ତୁ। ଏହି ସମୟରେ ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ଯୀଶୁ କାର୍ଯ୍ୟ କରନ୍ତି। ମୁଁ ପ୍ରାର୍ଥନା କରିବାକୁ ଚାହେଁ, ପ୍ରଭୁ ଯୀଶୁ, ଯେଉଁମାନେ ବିଶ୍ୱାସର ସହିତ ବର୍ତ୍ତମାନ ଦେଖୁଛନ୍ତି ଏବଂ ଯେଉଁ ଜାଗାରେ ତାଙ୍କୁ ବ୍ୟଥା ଅଛି, ରୋଗ ଅଛି, ସେଠି ହାତ ଦେଇଛନ୍ତି, ତୁମେ ତାଙ୍କୁ ଏ ସ୍ପର୍ଶ କର ଏବଂ ଆଜ୍ଞା ଦେଉ ଯୀଶୁଖ୍ରୀଷ୍ଟଙ୍କ ନାମରେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ରୋଗରୁ ମୁକ୍ତ ହେଇଯାଆନ୍ତୁ। In the name of Jesus, ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁ, ତୁମେ ଭାଇ ଭଉଣୀମାନଙ୍କୁ ସ୍ପର୍ଶ କର, ଟଚ୍ କର, ଆଶୀର୍ବାଦ କର ଏବଂ ସୁସ୍ଥତା ପ୍ରଦାନ କର, ପରିବାରରେ ଆନନ୍ଦ ଶାନ୍ତି ପ୍ରଦାନ କର। ଧନ୍ୟବାଦ ଦେଉଛି ପ୍ରଭୁ। ଯେଉଁମାନେ ତୁମକୁ ଡାକିବେ, ତୁମେ ତାଙ୍କ ପ୍ରାର୍ଥନା ଶୁଣିବ। ମହିମା ସବୁ ତୁମକୁ ଦେଇ ଯୀଶୁଙ୍କ ନାମ ମାଗିଲେ, ଆମେନ୍। ତାହେଲେ ପ୍ରିୟ ଭାଇମାନେ, ଆଜିର କାର୍ଯ୍ୟକ୍ରମଟି ଆମେ ସମାପ୍ତ କରୁଛେ। ନେକ୍ସଟ ସଣ୍ଡେ ପୁନର୍ବାର ଆପଣଙ୍କୁ ସାକ୍ଷାତ କରିବା। Till then, God bless you. Thank you so much.